+2 second year arts, science, commerce ପିଲାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଭାଗ ରହୁଛି ଦରଖାସ୍ତ ପତ୍ର ଲିଖନ। 5ରୁ 5 ଯଦି ରଖିବାର ଅଛି, ତାହେଲେ ଦରଖାସ୍ତ ପତ୍ର ଲିଖନକୁ ଆମେ ଦେଖିବା କେମିତି 5ରୁ 5 ରଖିବା। ଏବଂ MIL ବି ମଧ୍ୟ 95 ଟୁ ଏଭ୍ରିଥିଙ୍ଗ ପିଲାମାନେ ମାର୍କ ରହୁଛି, 95ରୁ ବି ଅଧିକ ମାର୍କ ରହୁଛି ପିଲାମାନେ, ବୁଝୁଛ ତ? +2 second year arts, science, commerce ପିଲାଙ୍କର ପିଲାମାନେ କ'ଣ ଗୋଟେ ପତ୍ର ଲିଖନ ଦରଖାସ୍ତ। ଆଜିର କ୍ଲାସ୍ରେ ଆମେ ଦରଖାସ୍ତ ଆଲୋଚନା କରିବା। MIL ଯଦି 95 ରଖିବାକୁ ଚାହୁଁଛ, ତାହେଲେ ଦରଖାସ୍ତ ଉପରେ ଅଧିକ ଟିକେ ଗୁରୁତ୍ୱ ଦେବ ପିଲାମାନେ। ଦେଖ ପିଲାମାନେ, ଯିବା କ'ଣ ରହିଛି ଆନ୍ସର୍। ପିଲାମାନେ, ଦରଖାସ୍ତ କ'ଣ ରହିଛି, କାହା ଉପରେ ଆମେ ଡିସ୍କସନ୍ କରିବା ହେଲା। ତ ଦେଖ ପିଲାମାନେ, ପ୍ରଥମତଃ ଦରଖାସ୍ତଟି ରହିଛି ନିଜ ଗ୍ରାମକୁ ରାସ୍ତା ନିର୍ମାଣ ମରାମତି ପାଇଁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖିବା। କ'ଣ ପାଇଁ ନା ନିଜ ଗ୍ରାମକୁ ଯେଉଁ ରାସ୍ତା ନିର୍ମାଣ ଏବଂ ମରାମତି ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ସେଠି ଫ୍ରିରେ ନୋଟ୍ସ ଏବଂ PDF ଗୁଡ଼ା ପ୍ରଦାନ କରାଯାଉଛି ପିଲାମାନେ। +2 second year arts, science, commerce ପିଲାମାନେ, ବୁଝୁଛନ୍ତି ପିଲାମାନେ? ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ପିଲାମାନେ, ତୁମମାନଙ୍କ ପାଇଁ ସୁନ୍ଦର କୋଶ୍ଚିନ୍ ପିଲାମାନେ। ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ବାରମ୍ବାର କୁହାଯାଉଛି ଜଏନ୍ ହୁଅ, କାରଣ ଏଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ପ୍ରଦାନ କରାଯାଉଛି ଫ୍ରିରେ ପିଲେ, ହେଲା। ତ ଯିବା ପିଲେ କ୍ଲାସ୍କୁ। ନିଜର ଗ୍ରାମକୁ ରାସ୍ତା ନିର୍ମାଣ ମରାମତି ପାଇଁ କର୍ତ୍ତୃପକ୍ଷକୁ ଦରଖାସ୍ତ। ପିଲେ, କାହିଁକି MILଟାକୁ ଆମେ 95 ଆଣିବାକୁ ଟାର୍ଗେଟ୍ ରଖିବା? ଯଦି MIL ଆମେ 95 ରଖୁଛେ, ଯଦି କୌଣସି ବି ଏକ୍ଜାମ୍ରେ 5-10 ମାର୍କ କଟୁଛି, ତା MIL ଆମର ସେଠି ଆଡ଼ଜଷ୍ଟ କରିବ। ତ MIL 95 ପାଇଁ ଦରଖାସ୍ତରେ 5 ମାର୍କର ଆସିବ କୋଶ୍ଚିନ୍ ଗୋଟେ, ତା ଦେହରେ ବି 5ରୁ 5 ଆଣିବା, କିଛି ନାହିଁ। ତ ପ୍ରାପ୍ୟେଷୁ ମାନନୀୟ ନିର୍ବାହୀ ଯନ୍ତ୍ରୀ, ଯିଏ ଯନ୍ତ୍ରୀ ଥିବେ କିଏ ନା ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ, ଖୋର୍ଦ୍ଧା। ତୁମେ ଯେକୌଣସି ପ୍ଲେସ୍ ନାଁ ଲେଖିପାର ଏଠି, କିଛି ସେମିତି କିଛି ନାହିଁ ଗୋଟେ କୌଣସି ସ୍ୱତନ୍ତ୍ର ଜାଗା ଆମେ ଲେଖିଲେ ମାର୍କ ମିଳିବ, ନା ନାହିଁ, ସେମିତି କିଛି ନୁହଁ ପିଲେ, ଯେକୌଣସି ପିଲେ। ବିଷୟ ରାମଗଡ଼ରୁ ଦେଉଳଗଡ଼ ପର୍ଯ୍ୟନ୍ତ ରାସ୍ତାର ମରାମତି ସମ୍ପର୍କରେ। ସେମିତି ତୁମେ କୌଣସି ବି ଗୋଟେ ଜାଗାରୁ କୌଣସି ଗୋଟେ ଜାଗା ପାଇଁ ରାସ୍ତାର ମରାମତି ପାଇଁ ବିଷୟ ଲେଖିପାରିବ। ବିଷୟ ହେଉଛି ଇମ୍ପୋର୍ଟାନ୍ସ। ଏଇ ଯେଉଁ ପ୍ରଥମ ଲେଖିଲେ ପ୍ରାପ୍ୟେଷୁ, ତାର ବିଷୟ ମହାଶୟ ଯାକେ ହେଉଛି 1 ମାର୍କ ପିଲେ ପାଇବ। ଯଦି ଆ ଭିତରେ ବି କୌଣସି ତୁମେ ମିଷ୍ଟେକ୍ କରୁଛ, ତାହେଲେ ମାର୍କ ତୁମର କଟିବ। କ'ଣ ଲେଖିଲେ ନା ପ୍ରାପ୍ୟେଷୁ ମାନନୀୟ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ, ଖୋର୍ଦ୍ଧା। ବିଷୟ ରାମଗଡ଼ରୁ ଦେଉଳଗଡ଼ ପର୍ଯ୍ୟନ୍ତ ରାସ୍ତା ମରାମତି ସମ୍ପର୍କରେ ଆମେ ଉଲ୍ଲେଖ କରିବା। ମହାଶୟ, କ'ଣ ରହିଛି ପିଲେ ନା ନିବେଦନର କାରଣ ଏହିକି ଯେ, ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଖୋର୍ଦ୍ଧା ଜିଲ୍ଲାସ୍ଥ ବେଗୁନିଆ ବ୍ଲକ ଅନ୍ତର୍ଗତ ରାମଗଡ଼ ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। କ'ଣ ସେମିତି କିଛି ନାହିଁ, ତୁମେ ଯେକୌଣସି ବ୍ଲକ ଲେଖିପାରିବ, ଯେକୌଣସି ଗ୍ରାମ ପଞ୍ଚାୟତର ନାମ ଲେଖିପାରିବ, ସେମିତି କିଛି ମାନେ ନାହିଁ ଯେ ଆମେ ଯାହା କହୁଛୁ ସେଇଆକୁ ଲେଖିବା ଗ୍ରାମର ହେଲା। ତୁମକୁ ଯେଉଁଟା ସୁଟେବୁଲ୍ ଲାଗିବ ଲେଖିବ ପିଲେ। ତୁମେ କ'ଣ ଲେଖିଲେ ନା ନିବେଦନର କାରଣ ଏହିକି ଯେ ଆମ୍ଭେ ଖୋର୍ଦ୍ଧା ଜିଲ୍ଲାସ୍ଥ ବେଗୁନିଆ ବ୍ଲକ ଅନ୍ତର୍ଗତ ରାମଗଡ଼ ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। ରାମଗଡ଼ ବଜାର ଠାରୁ ଦେଉଳଗଡ଼ ପର୍ଯ୍ୟନ୍ତ ଦୀର୍ଘ 20 କିମି ସଡ଼କଟିର ମରାମତି ଅଭାବରୁ ଯାତାୟାତ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହୋଇଛି। କ'ଣ ନା ପାଖାପାଖି 20 କିଲୋମିଟର, ତୁମେ ଟିକେ ଅଧିକ ବି ଲେଖିଲେ ଭଲ, 25 କିଲୋମିଟର ଲେଖିଲେ ବି ଭଲ ହେବ। ଏବଂ ତା ଦେହରେ ଟିକେ ଆଡ଼୍ କରିବ ଯଦି ନାହିଁ, ମାନେ କ'ଣ ଆମର ଯେଉଁ ଚିକିତ୍ସା ପାଇଁ, ପ୍ରାଥମିକ ଚିକିତ୍ସା ପାଇଁ, କାହିଁକିନା ସେଇ ବାଟେ ଦେଇ ଗଲାବେଳକୁ ମେଡ଼ିକାଲଟିଏ ପଡ଼ୁଛି। ତ ଅନେକ ସମୟରେ ଆମେ ଯେଉଁ ପ୍ରାଥମିକ ଚିକିତ୍ସା ପାଇଁ ମେଡ଼ିକାଲର ଅଭାବ ଦେଖାଯାଉଛି, ମେଡ଼ିକାଲକୁ ଯିବା ପାଇଁ ଅନେକ ସମୟରେ ଅସୁବିଧା ଦେଖାଯାଉଛି। ତୁମେ ଏସବୁ ବି ଆକୁ ଲେଖିପାରିଲେ ବି ଭଲ ଆମର ହେବ ପିଲା। ଆଡ଼୍ କରିକି ଯେତେ ଟିକେ ଆଡ଼୍ କରିକି ଦେଢ଼ ପେଜ୍ ଲେଖିଲେ ବଢ଼ିଆ ମାର୍କ ପାଇବ, ହେଲା। କେବଳ ନୁହେଁ ଯେ ଦୁଇ ଚାରି ଲାଇନ୍ ଲେଖିଦେବ ନା, ମିନିମମ୍ ଆମକୁ ଦେଢ଼ ପେଜ୍। ଯଦି ଦେଢ଼ ପେଜ୍ ଲେଖିଦେବା ତାହେଲେ କିଛି ନାହିଁ, ଟେନସନ୍ ନାହିଁ ପିଲାମାନେ, ଭଲ ମାର୍କ ଆମର ରହିବ ପିଲେ। ତାପରେ ଲେଖିବା ଏ ସଡ଼କ ରାସ୍ତାରେ ପିଲାମାନେ କ'ଣ ରହିଛି ନା ଏ ସଡ଼କ ରାସ୍ତାରେ କରମାପଡ଼ା, ନରସିଂହ, ନରହରିପୁର, କାଜିପାଟଣା, ଗୋଡ଼ିସାହି, ମାକଣପୁର, ନୂଆଗାଁ, କର୍ତ୍ତାରପଡ଼ା, ଆଦମପୁର ପ୍ରଭୃତି ଗ୍ରାମର ପ୍ରାୟ 6ରୁ 7 ହଜାର ଲୋକ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଯେଉଁ ଯେତେବେଳେ ଗ୍ରାମ ଗୋଟେ ଲେଖିବ, ନିଶ୍ଚିତ ଭାବରେ ତା'ର କ'ଣ ଲେଖିବ ପିଲାମାନେ? କିଛି ଏରିଆର ଲେଖିବ। ତ ଏଇ ଏରିଆର ଲୋକମାନେ ବା ଆମେ ଏଇ ଏରିଆର ଲୋକମାନେ ଏଠି ରହୁଛୁ, ଯେଉଁଠି ଫଳରେ କି ଏରିଆର ଲୋକମାନେ 5ରୁ 6 ହଜାର ଲୋକମାନେ ଆମେ ବସବାସ କରୁଛୁ, ଯାହାଫଳରେ ପ୍ରତ୍ୟେକ ଦିନ ଯିବା ଆସିବା ପାଇଁ, ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ, ହାଟ କରିବା ପାଇଁ, ସଉଦା ଆଣିବା ପାଇଁ ଏବଂ ମେଡ଼ିସିନ ପାଇଁ ବି, ଏମିତିକି ବହୁତ କିଛି ଜିନିଷ ଆଣିବା ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଲେଖିବ ପିଲେ, ହେଲା। ତ ନୂଆ ଗାଁରେ ଥିବା ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଦିନ ବିଭିନ୍ନ ଗ୍ରାମର ଶହ ଶହ ଲୋକ ଏଇ ମାତ୍ର ଗୋଟିଏ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଯେଉଁ ନୂଆ ଗାଁରେ ଗୋଟେ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଇ ବାଟ ଦେଇ ଯିବା ଆସିବା କରିଥାନ୍ତି ପିଲାମାନେ, ବୁଝିଗଲା ପିଲେ? ତାପରେ ଦେଖିବା ପିଲେ।
ଅଧିକନ୍ତୁ ପ୍ରତିଦିନ ବହୁ ସଂଖ୍ୟାର ଭାରିଯାନ ଯାତାୟାତ କରୁଥିବାରୁ ରାସ୍ତାଟିର ଅନେକ ସ୍ଥାନରେ ଗାଡ଼ ହୋଇଯାଇଛି। ହେଲା, ପ୍ରତ୍ୟେକ ଦିନ ବହୁତ ଏ ରାସ୍ତା ବାଟ ଦେଇ ଅନେକ ମାଲଗାଡ଼ି ଯାଉଛି, ଅନେକ ବଡ଼ ବଡ଼ ଗାଡ଼ି ଯାଉଛି, ଯାହାଫଳରେ କି ରାସ୍ତାର ଅନେକ ସମୟରେ କ'ଣ ଦେଖାଯାଉଛି ପିଲାମାନେ? ବାଟ ବା ଖଣ୍ଡିଆ ଖାବରା ରାସ୍ତାଟି ବି ହେଇଗଲାଣି, ଯାହା ମରାମତି ହୋଇନାହିଁ। କାଜିପାଟଣା ଥିବା କଲଭର୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏଠାରେ ନୂଆ ପୋଲଟି ନିର୍ମାଣ କରାଯାଇଥିଲା ମଧ୍ୟ ଏହାକୁ ସଂଯୋଗ କରିବା ପାଇଁ ରାସ୍ତା ନିର୍ମାଣ ହୋଇନାହିଁ। ସାମାନ୍ୟ ବର୍ଷା ଆସରା ହେଲେ ରାସ୍ତାଟି ଅବସ୍ଥା ଶୋଚନୀୟ ହୋଇପଡ଼େ। ପିଲେ, ଏମିତି ଲେଖିବା ପାରା କରିକି। ଯେତେବେଳେ ଆମେ ପତ୍ର ଲିଖନ ଲେଖିବା କି ଦରଖାସ୍ତ ଲେଖିବା, ଟିକେ ପାରା କରିକି ଲେଖିଲେ ଭଲ ହେବ। ଦୁଇରୁ ତିନୋଟି ପାରା କରିଦେଲେ ଆମେ ଭଲ ଭାବରେ ମାର୍କ ମିଳିବ, ବୁଝିପାରୁଛ ତ ପିଲେ? ତ ପାରା କରିକି ଆମେ ଲେଖିଲେ ବେଟର ଟିକେ ଆମକୁ ହେବ। ଆଉ ଗୋଟେ ପାରାରେ ଆମେ ଆରମ୍ଭ କରିବା। କ'ଣ ନା, ଉକ୍ତ ରାସ୍ତାଟି ଏ ଅଞ୍ଚଳର ଗ୍ରାମ ପଞ୍ଚାୟତର ଅଧିବାସୀଙ୍କ ପାଇଁ ଯାତାୟାତର ମୁଖ୍ୟ ମାଧ୍ୟମ ହୋଇଥିବାରୁ ଏହା ମରାମତି କରିବା ନିତ୍ୟାନ୍ତ ଜରୁରୀ। ଯେହେତୁ ଏଇ ରାସ୍ତାଟି ଆମର ଏଇ ଗ୍ରାମର ମୁଖ୍ୟ କ'ଣ ଅଛି ପିଲାମାନେ? ହଁ, ମୁଖ୍ୟ ଯାତାୟାତ ମାଧ୍ୟମ ଅଛି, ହେଲା, ସେଥିପାଇଁ ଆମକୁ ଜରୁରୀ ହୋଇପଡ଼ିଛି। ଆମ୍ଭେମାନେ ସ୍ଥାନୀୟ କନିଷ୍ଠକୁ ଯନ୍ତ୍ରୀକୁ ଅନେକ ଥର ଲିଖିତ ମୌଖିକ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁ ନାହିଁ ପିଲାମାନେ, କୌଣସି ସୁଫଳ ମିଳିପାରୁନାହିଁ ପିଲାମାନେ। ଏ ସବିନୟ ଅନୁରୋଧ, ଆପଣ ନିଜେ ଆସି ରାସ୍ତାଟିର ଶୋଚନୀୟ ଅବସ୍ଥା ସ୍ୱଚକ୍ଷୁରେ ଦେଖି ହୃଦୟଙ୍ଗମ ପୂର୍ଣ୍ଣ ପୂର୍ବକ ରାସ୍ତାଟି ଯଥାଶୀଘ୍ର ମରାମତି କାର୍ଯ୍ୟ ହାତକୁ ନିଅନ୍ତୁ। ଏତଦ୍ୱାରା ଏ ଅଞ୍ଚଳ ଲୋକମାନେ ଆପଣଙ୍କ ନିକଟରେ ଏକାନ୍ତ ଋଣୀ ରହିବେ। ଇତି ବିଶ୍ୱସ୍ତ, ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ଦୁଇ ତିନି ଜଣ ନାଁ, ଡେଟ୍ ପକାଇବ। ସୁନ୍ଦର ଭାବରେ ଆମେ ଯେଉଁ ଦରଖାସ୍ତଟିକୁ ଆଲୋଚନା କରିଦେଲେ। ଯେତେବେଳେ ଆମେ ଏମ୍ଆଇଏଲ୍ ଦରଖାସ୍ତକୁ ଲେଖିବା ପିଲେ, ପାରା ଦୁଇରୁ ତିନୋଟି ପାରା କରି ଲେଖିଲେ ଆମକୁ ଫୁଲ୍ ମାର୍କ ମିଳିବ। +2, +3ର, +2 ସେକେଣ୍ଡ ଇୟର୍ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ଆମେ ଯଦି ପାରା କରିକି ଲେଖିବା ପିଲାମାନେ, ବୁଝିପାରୁଛୁ ତ? ପାରା କରି ଦୁଇଟି ତିନୋଟି ଲେଖିଲେ ଭଲ ମାର୍କ ରହିବ, ହେଲା। ଯଦି ଆମେ ପାରା କରିକି ଲେଖିଲେ, ପୁରା ଡିଟେଲ୍ସ ଲେଖିଲେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।